ଶ୍ରୋତା ବନ୍ଧୁ, ଏ ସଂସାରର ମାୟା ଏବଂ ପ୍ରଲୋଭନ ଏତେ ଶକ୍ତିଶାଳୀ ଯେ ତା କବଳରେ ପଡ଼ି ଅନେକ ସମ୍ପତ୍ତି ଠୁଳ କରିବାରେ ଲାଗି ପଡ଼ନ୍ତି। ଆଉ କେତେକ ଏଥିପାଇଁ ଉଦ୍ୟମ ନ କଲେ ମଧ୍ୟ ମନକୁ ମନ ତାଙ୍କୁ ଗୁଡ଼ାଏ ସମ୍ପଦ ମିଳେ। ସମ୍ପଦ ବୋଇଲେ ଟଙ୍କା, ସୁନା, ଘର ଦ୍ୱାର, ଜାଗା ବାଡ଼ି, ବ୍ୟବସାୟ ବାଣିଜ୍ୟ, ଏୟା ତ। ଏଗୁଡ଼ିକ ଯେ ମଣିଷ ଆବଶ୍ୟକତା ଅନୁସାରେ କରେ ତାହା ନୁହେଁ। ଏମିତିରେ ମଣିଷର ନିଜର ବା ପରିବାର ବର୍ଗଙ୍କ ଚଳିବା ପାଇଁ ଏସବୁଥିରୁ କେତେ ବା ଦରକାର। କିନ୍ତୁ ରୋଜଗାରର ସୁବିଧା ଅଛି ବୋଲି ଏସବୁ ମିଳୁଥାଏ ଏବଂ ମଣିଷ ତାକୁ ଠୁଳ କରିବାରେ ଲାଗିଥାଏ। ଯୋଉ ସମ୍ପତ୍ତି ଆପଣା ଛାଏଁ ବଢୁଛି, ତାକୁ କିଏ ବା ଛାଡି ପାରିବ? ଠୁଳ କରୁଥିବା ସବୁ ସମ୍ପଦ ଯେ ନିଜେ ମାଲିକ ଭୋଗ କରୁଥାଏ ସେ କଥା ବି ନୁହେଁ, ତାକୁ ଅନ୍ୟମାନେ ବି ଭୋଗ କରୁଥାନ୍ତି। କିନ୍ତୁ ମାଲିକର ମାଲିକାନାପଣଟି ଥାଏ। ଏସବୁ ତାର, ଏ ଭାବନାଟି ତା ଭିତରେ ରହେ। ଜୀବନ ଭଲରେ ଚାଲିଥିବା ଯାଏ କିଛି ଚିନ୍ତା ନଥାଏ, କିନ୍ତୁ ଜୀବନ ସରି ଆସିବା ବେଳକୁ ଏସବୁ ଛାଡ଼ି ଯିବାକୁ ପଡ଼ିବ, ଏଇ ଭାବନା ଆସିଲେ ମନରେ ଦୁଃଖ ହୁଏ, କଷ୍ଟ ହୁଏ। ସାଥିରେ ନେଇ ହେଲେ ସମସ୍ତେ ଏସବୁ ନେଇଯାଆନ୍ତି ନିଶ୍ଚୟ। ଏ ବାବଦରେ ଗୋଟିଏ ରୋଚକ କଥା ଅଛି। ଜଣେ ଧନୀ ବ୍ୟବସାୟୀ ଚିନ୍ତା କଲେ ସେ ଅର୍ଜିଥିବା ଧନ ସମ୍ପଦ କାହିଁକି ନେଇପାରିବେ ନାହିଁ? ତାଙ୍କର ବିଭିନ୍ନ ସଂସ୍ଥାରେ ବହୁ ମେଧାବୀ ବ୍ୟକ୍ତି କାମ କରୁଥିଲେ। ସେ ସେମାନଙ୍କୁ କହିଲେ, ତୁମକୁ 2 ମାସ ସମୟ ଦେଲି, ସବୁ କାମ ବନ୍ଦ କରି ମୁଁ ସ୍ୱର୍ଗଗାମୀ ହେଲାବେଳେ ଏ ଧନ ସମ୍ପଦ କିଭଳି ସାଥିରେ ନେଇପାରିବି ସେ ଉପାୟ ବାହାର କର। କର୍ମଚାରୀମାନେ ମାଲିକଙ୍କ ମୁହଁରେ କିଛି କହିପାରିଲେ ନାହିଁ। ଏ ଅଦ୍ଭୁତ ଚିନ୍ତାର କି ସମାଧାନ ସେମାନେ ବା କରିପାରିବେ? ସମୟ ଗଡ଼ି ଚାଲିଲା। 2 ମାସ ବିତିବାକୁ ଆଉ ଅଳ୍ପ ଦିନ ବାକି। କିଛି କାମ ନ କରି କର୍ମଚାରୀମାନେ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ଏହାର ଉପାୟ ନଦେଲେ ସବୁ ବ୍ୟବସାୟ ବନ୍ଦ କରିଦେବେ ମାଲିକ, ସେମାନଙ୍କ ଚାକିରି ଚାଲିଯିବ। ସବୁ ସଂସ୍ଥାରେ କାମ ଠପ୍ ହୋଇଯାଇଛି, ସମସ୍ତେ ଚୁପଚାପ। ଜଣେ ବ୍ୟକ୍ତି ସେଇ ବାଟ ଦେଇ ଗଲାବେଳେ ବ୍ୟବସାୟ ସଂସ୍ଥାମାନଙ୍କରେ ସୁନସାନ ପରିବେଶ ତାଙ୍କୁ ଅସ୍ୱାଭାବିକ ଲାଗିଲା। ସେ କାରଣ ବୁଝନ୍ତେ କର୍ମଚାରୀମାନେ ତାଙ୍କୁ ସମ୍ପୂର୍ଣ୍ଣ ବ୍ୟାପାରଟି କହିଲେ। ବ୍ୟକ୍ତି ଜଣକ କହିଲେ, ଠିକ ଅଛି, ବ୍ୟସ୍ତ ହୁଅନ୍ତୁନି। ଯେଉଁଦିନ 2 ମାସ ପୂରିବ ସେଇଦିନ ମତେ ତୁମ ମାଲିକଙ୍କ ପାଖକୁ ନେଇଯିବ, ମୁଁ ତାର ବାଟ ବତେଇଦେବି। ମାଲିକଙ୍କୁ କହିବ ଏ 2 ମାସ ଲାଗି ତୁମେମାନେ ମୋର ସନ୍ଧାନ ପାଇଛ। ମଣିଷ ସଂସାରରୁ ଗଲାବେଳେ ନିଜେ ଅର୍ଜିଥିବା ଧନ ସମ୍ପଦ କିଭଳି ନେଇପାରିବ ସେ ଉପାୟ ମତେ ଜଣାଅଛି। ସାଧନା କରି ସେ ଉପାୟ ମୁଁ ପାଇଛି। କର୍ମଚାରୀମାନେ ଆଶ୍ୱସ୍ତ ହେଲେ। ତଥାପି ସନ୍ଦେହ, କଣ ହେଇପାରେ ଏ ଉପାୟ? ଏ ବ୍ୟକ୍ତି ଆମକୁ ଏବେ କହିବାକୁ ରାଜି ନୁହନ୍ତି। 2 ମାସ ପୂରିବା ଦିନ କର୍ମଚାରୀମାନେ ଏ ବ୍ୟକ୍ତିଙ୍କୁ ସାଥିରେ ନେଇ ମାଲିକଙ୍କ ପାଖକୁ ଗଲେ। ବ୍ୟକ୍ତି ଜଣକ ମାଲିକଙ୍କୁ ପଚାରିଲେ, ଆପଣ ଏତେ ବଡ଼ ବ୍ୟବସାୟୀ, ଅନେକ ବିଦେଶ ତ ଭ୍ରମଣ କରିଥିବେ? ମାଲିକ କହିଲେ, ହଁ, ଆମେରିକା, ୟୁରୋପ, ଇଂଲଣ୍ଡ ଇତ୍ୟାଦି ବହୁ ଦେଶ ଭ୍ରମଣ କରିଛି। ବ୍ୟକ୍ତି ପଚାରିଲେ, ସେ ଦେଶକୁ ଯାଇ ଆପଣ ସେଠି କିଭଳି ଚଳିଲେ, କେତେ ଟଙ୍କା ନେଇଥିଲେ? ମାଲିକ କହିଲେ, ଆମ ଦେଶରେ ଆମ ଦେଶର ଟଙ୍କା ବଦଳେଇ ସେ ଦେଶର ଟଙ୍କା ସଂଗ୍ରହ କରି ସେଠାକୁ ନେଲି। ବ୍ୟକ୍ତି ପଚାରିଲେ, ଆମ ଟଙ୍କା କଣ ସେ ଦେଶରେ ଚଳେ ନାହିଁ କି? ମାଲିକ କହିଲେ, ନା, ତାଙ୍କ ଦେଶରେ ତାଙ୍କ ମୁଦ୍ରା ଚଳେ। ସେ ମୁଦ୍ରାକୁ ଏଇଠୁ ସଂଗ୍ରହ କରିନେଲେ ଯାଇ ସେଇଠି ଚଳିହେବ। ଆମ ଟଙ୍କାକୁ ଏଠି ବଦଳେଇ ତାଙ୍କ ମୁଦ୍ରା ସଂଗ୍ରହ କରିବାକୁ ପଡ଼ିବ ଆବଶ୍ୟକତା ଅନୁସାରେ। ବ୍ୟକ୍ତି ଜଣକ କହିଲେ, ଆପଣ ଏ ସଂସାର ଛାଡ଼ି ଯେଉଁଠିକୁ ଯିବେ ସେଠି ମଧ୍ୟ ଆମର ଏଠିକାର ଟଙ୍କା, ସୁନା, ଧନ ସମ୍ପଦ ଚଳେ ନାହିଁ। ସେ ରାଜ୍ୟର ମୁଦ୍ରା ଆପଣଙ୍କୁ ନେବାକୁ ପଡ଼ିବ। ସେ ମୁଦ୍ରାର ନାମ ହେଉଛି ପୁଣ୍ୟ। ଆପଣ ଅର୍ଜିଥିବା ଧନ ସମ୍ପଦକୁ ଏବଠାରୁ ପୁଣ୍ୟରେ ବଦଳେଇ ଦିଅନ୍ତୁ ଏବଂ ତାକୁ ସଂଗ୍ରହ କରି ରଖନ୍ତୁ। ଯେତେ ପାରନ୍ତୁ କରନ୍ତୁ, ତାକୁ ଆପଣ ସାଥିରେ ନେଇଯାଇପାରିବେ। ଯେତିକି ଆପଣଙ୍କର ଅବଶିଷ୍ଟ ଜୀବନ କାଳ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଆବଶ୍ୟକ ତାକୁ ରଖି ଅବଶିଷ୍ଟ ଧନ ସମ୍ପଦକୁ ଦରିଦ୍ର ଅସହାୟ ଲୋକଙ୍କ ଭିତରେ ବିତରଣ କରନ୍ତୁ, ସମାଜ କଲ୍ୟାଣରେ ଲଗାନ୍ତୁ। ଅଜସ୍ର ପୁଣ୍ୟ ନେଇ ଆପଣ ସେ ରାଜ୍ୟକୁ ଯାଇ ସେଠି ଖୁବ୍ ଭଲରେ ଚଳିବେ। ଅନ୍ୟଥା ସବୁ ଏଠି ରହିଯିବ, ଖାଲି ହାତରେ ଆପଣଙ୍କୁ ଯିବାକୁ ପଡ଼ିବ। ଶ୍ରୋତା ବନ୍ଧୁ, କଥାଟି ହୁଏତ ଚଟୁଳ, ରୋଚକ ମଧ୍ୟ, କିନ୍ତୁ ୟା ଭିତରେ ଲୁଚିଥିବା ତତ୍ତ୍ୱଟି ହେଉଛି ସତ୍ୟ।